ଗୋକର୍ଣ୍ଣପୁର ଗାଁରେ ପ୍ରାୟ 300 400 ଛେଳି ମେଣ୍ଢା ମରିଲେଣି।
ଛୋଟରୁ ବଡ଼।
ଟଙ୍କା ଦେଇକିରି, ପଇସା ଦେଇକିରି ଦିଆହେଉଛି, କିନ୍ତୁ ସେ ମାଗଣା ଫାଗଣା ଆମକୁ କେବେ ହେଲେ ମଧ୍ୟ ଟଙ୍କାଟି ମଧ୍ୟ ମାଗଣା କିଏ ହେଲେ ମଧ୍ୟ ଦେଉନାହାନ୍ତି। ଆମେ ପଇସା ଦେଇକିରି ଆଣୁଛୁ ମେଡ଼ିସିନ। ମେଡ଼ିସିନ ଆଣିଲା ପରେ ଆମେ ଦିଆହେଉଛି ସେ ମେଡ଼ିସିନ। ଆମର ଗୋକର୍ଣ୍ଣପୁର କାଳିଆ ପାତ୍ର, CH Kalia ପାତ୍ର। ଆମର ଛେଳି 18ଟା ମରିଲାନି, କିନ୍ତୁ କେଉଁ ଟାଇମ୍ରେ ଟୀକା ଦିଆହେଉଛି, ଆମର ଏଇଠି LI ଅଛନ୍ତି, ଆମକୁ କେଉଁ ଟାଇମ୍ରେ ଦିଆହେଉଛି କ'ଣ ଆମେ କିଛି କହିନାହାନ୍ତି କି ଆମେ ମଧ୍ୟ ଜାଣିପାରୁନୁ। ଆମେ ହିସାବରେ ଅନ୍ୟ ଡକ୍ଟରକୁ ଆଣିକିରି ଆମେ ସେ ଯେଉଁ ଟୀକା ଦେଉଛୁ ଦେଉଛୁ, ଟଙ୍କା ଦେଇକିରି ପଇସା ଦେଇକିରି ଦିଆହେଉଛି, କିନ୍ତୁ ସେ ମାଗଣା ଫାଗଣା ଆମକୁ କେବେ ହେଲେ ମଧ୍ୟ ଟଙ୍କାଟି ମଧ୍ୟ ମାଗଣା କିଏ ହେଲେ ମଧ୍ୟ ଦେଉନାହାନ୍ତି। ଆମେ ପଇସା ଦେଇକିରି ଆଣୁଛୁ ମେଡ଼ିସିନ। ମେଡ଼ିସିନ ଆଣିଲା ପରେ ଆମେ ଦିଆହେଉଛି ସେ ମେଡ଼ିସିନ। ଭଲ ହେଲେ ତ ହେଲା, ନହେଲେ ମଧ୍ୟ ନାହିଁ। ବର୍ତ୍ତମାନ କେବେ ଯେଉଁ ରୋଗ ଆସିଛି ଆମର ଭଲ ହେଇନି। ମୋ କାଳିଆ ପାତ୍ର, ମୋର 18ଟା ମରିଲାନି। ଆଉ ଗୋଟେ ମୋ ସହିତ ସାଥୀ ହେଇକିରି ଆମେ ଚରଉଛୁ ସୀମା ପାତ୍ର, ତାର 11ଟା ମରିଲାନି। ଆଉ ଆମ ଭାଇର ଆମ ଗୁହାଳକୁ ନାଗିକିରି ଆମ ପଛପଟେ ଆଗପଟେ ଗୁହାଳ ଅଛି, ତାର 25ଟା ବର୍ତ୍ତମାନ ମରିଗଲାଣି। ଗୋକର୍ଣ୍ଣପୁର ଗାଁରେ ପ୍ରାୟ 300 400 ଛେଳି ମେଣ୍ଢା ମରିଲେଣି।
ଛୋଟରୁ ବଡ଼।
ହଁ, ଛୋଟରୁ ବଡ଼ ହେଇକିରି। ଛୋଟ ତ ଆହୁରି ଯେଉଁଟା ଜନ୍ମ ହେଉଛି ଆମେ ସେଇଆ ଆଉ ଗଣିତ ନାହିଁ। ଆଉ ମୂଷା ପାତ୍ର, ତାର ମଧ୍ୟ 13 14ଟା ମରିଲାଣି। ଆଉ ବଡ଼ ମୂଷା ଆଉ ବିଶୁ ପାତ୍ର, ତାର ଗୋଟେ 25ଟା ମରିଲାଣି। କେବେ ଆସିକିରି ଆମକୁ ଦେଖୁନାହାନ୍ତି ନାଇଁ କ'ଣ ହେଉଛି ଜନ୍ତୁ କ'ଣ ବୋଲିକିରି। ଆମେ ସକାଳକୁ ଆମେ ଦେଖ ଜନ୍ତୁ ଉଠେଇବା ବାଲା, ଜନ୍ତୁ ଉଠେଇଲେ 8ଟା 9ଟା ଭିତରେ ଚରିବେ। ତାଙ୍କେ ଆସିବେ 11ଟା ବେଳକୁ। 11ଟା ବେଳକୁ ଆସିଲେ ଜନ୍ତୁ ସମସ୍ତେ ଆମେ ରଖିଦେବୁ କି ସେଇଠି? ସେଇଠି ରଖିବାର ନାହିଁ ନା। କ'ଣ କହିଲେ ଏଇଠି ଘିନାଣ ଅଫିସ ପାଖକୁ ଗଲେ ସେଇଟା କ'ଣ ମଣିଷ ଦେ ଅଫିସ ପାଖକୁ ଘିନାଣିବୁ? ଅଫିସ ପାଖକୁ ତ ଆମେ ଆଣିପାରିବୁ ନା, ସେଟା ତ ଚରିବା ପାଖରେ ଆମେ ନେବୁ ନା। ଚରିବା ପାଖରେ ନା ଗୋଟେ ହେଲେ ହଁ କୁଣ୍ଡା ପାଣିକି ଯୋଉଟା ହେଲେ ମଧ୍ୟ ଦେଇଦେଲୁ ଆଣିକିରି ଅଫିସ ପାଖରେ ତମକୁ ମେଡ଼ିସିନ ଦେଇଦେବୁ। ସେଇଆ ତ ସେଇଆ ନାହିଁ ନା। ସେଇଆ ତ ପଶୁ ଜନ୍ତୁ ତାଙ୍କୁ ତ ଚରେଇବାକୁ ନେବାକୁ ପଡ଼ିବ, ଘାସ ପାଳ ଡାଳ ଯୋଉଟା ହେଲେ ମଧ୍ୟ। ସେତିକି ଡାଳ ପାଳ କୋଉଠି ଆଣିକିରି ଆମେ ସେ ଅଫିସ ପାଖରେ ରଖିବୁ? ସେଥିଯୋଗୁଁ ଆମେ ଏତିକି ଆଗା କହୁଛୁ, ଯାହା ହେଲେ ମଧ୍ୟ ସରକାର ଥ୍ରୁରୁ ମିଳୁଛି, ଆମେ ସେତିକି ମଧ୍ୟ ଟଙ୍କାଟି ମେଡ଼ିସିନ କାଟିକିରି କିଏ ମାହାଳିଆରେ ପକାଉନାହାନ୍ତି, ଆମେ ନିଜେ କିଣିକିରି ଆଣୁଛୁ। ଆଉ ଏ ଜାଗା ତ ଆମ ଗୁହାରି କିଏ ଶୁଣିବ? ଆମେ କିଏ ତ ଶୁଣୁନାହାନ୍ତି। ଆମେ କହିଲୁ ମାତ୍ରକ ଆଜି ଆସିକିରି ଆମ ବିଡ଼ିଓକୁ, ତହସିଲଦାରକୁ ନା ବିଡ଼ିଓକୁ ଆମେ ଇଏ ଫୋନ୍ କରିଥିଲୁ, ତାଙ୍କ ଆସିକିରି ମେଡ଼ିସିନ ମାତ୍ର 6ଟା 7ଟା ଛେଳିକି ଦେଲେ, କାଲିକି ଦେବି ବୋଲିକିରି କହିଛନ୍ତି।
ଆଉ ଗୋଟେ କଥା, ଆପଣ ଯେଉଁ ଆସୁଛନ୍ତି ଚିକିତ୍ସା କରିବା ପାଇଁ, ତାଙ୍କ ପଇସା ପତ୍ର ନେଉଛନ୍ତି କି?
ହଁ, ପଇସା ନେଉନାହାନ୍ତି।
କହୁନ, ହଁ।
ପଇସା ନେଉଛନ୍ତି, ପଇସା ନେଉଛନ୍ତି ଚିକିତ୍ସା ପାର।
ସରକାର ତ ମାଗଣା, ଏମାନଙ୍କୁ ମାଗଣା ଦଉଛି।
ମେଡ଼ିସିନ ନିଜେ ଆଣୁଛୁ, ମେଡ଼ିସିନ ନିଜେ ଆଣୁଛୁ, ଫେର ଖାଲି ଇଞ୍ଜେକ୍ସନ ଦେବା ବାହାର ବୋଲିକିରି ତାଙ୍କୁ ପଇସା ନେଉଛନ୍ତି।
କିଏ ନେଉଛି ପଇସା?
ଆମର ଗାଁରେ ହେଲେ ଅଛନ୍ତି, ଆଉ ଜଣକୁ ଆମ ବାହାରି ଗାଁରେ ଆଣୁଛୁ ମଧ୍ୟ, ତାଙ୍କ ମଧ୍ୟ ଦିଆହେଉଛି। ମେଡ଼ିସିନ କିଣିକିରି ଆଣୁଛୁ, ଫେର ଖାଲି ସେ ମେଡ଼ିସିନ ଦେବା ଆସ ବୋଲିକିରି ବେଲେ ପଇସା।
କେତେ କ'ଣ ପଇସା ଦଉଛ?
ଯେତେ ମାଗିଲେ ସେତେ, ଆଉ ଜନ୍ତୁକୁ ଦେଖିକିରି ତାଙ୍କୁ ମାଗୁଛନ୍ତି, ସେ ପ୍ରକାର ଆମେ ଦଉଛୁ ଆଉ।
ଆଜ୍ଞା, ସରକାର ତ ଏମାନଙ୍କୁ ମାଗଣା ଚାକିରି ଦେଇଛନ୍ତି, ପଇସା ତାଙ୍କୁ ଦରମା ଦଉଛନ୍ତି, ତମେ ନେବା କଥା ନ କାହିଁ ନଉଛନ୍ତି?
ନାଇଁ, ପଇସା ତ ନେଉଛନ୍ତି, ଆମେ କ'ଣ କରିବୁ? ତାଙ୍କେ ତ ନେଉଛନ୍ତି, ଆମେ କ'ଣ କରିବୁ? ତାଙ୍କୁ ଇଞ୍ଜେକ୍ସନ ଦେଲେ ବୋଲିକିରି ଆମେ ଦଉଛୁ ଆକା ପଇସା। ଚଳିବୁ କିଏ ଆଣି ସେ ଭଗବାନଙ୍କୁ ଜଣା। କିଏ ଆମର ଦୁଃଖ ବୁଝିବାକୁ ନାହିଁ, ଆଉ କିଏ ବୁଝିବ କିଏ ଆଣି ସେ ଭଗବାନଙ୍କୁ ଜଣା। ଗରିବ ଲୋକ ଆମେ, ସେ ଛେଳି ବୁଲା ପିଲା ଆମେ, ସେ ବୃତ୍ତି ସେହା, ଆଉ ତାକୁ ଧରିକିରି ଆମେ ଚଳୁଛୁ। ଏତିକି ଯାକ ଛେଳି ମରିଲାଣି, ଯେତିକି ତ ମରିଯାଇଛି ତାଙ୍କେ ସେତିକି ଦେଇପାରିବେନି କି? ଗୋଟେ ଛେଳି 10,000 ମିନିମମ୍, 12,000 13,000 ଛାଡ଼, ବଡ଼ ବଡ଼ ଛେଳି ଗୋଟେ 10,000। 10,000 ହେଲେ ମୋର ତ 18ଟା ମରିଛି। 18ଟା ମରିଲା ବେଳକୁ ମୋର ଆକା 18 ଦିନ କେତେ ଲକ୍ଷେ ଟଙ୍କା ପାଖାପାଖି ହେଇଯାଉଛି, 90,000 ହେଲେ ଆଉ କ'ଣ କରିବୁ? ଆଉ ଜଣଙ୍କର 25ଟା ମରିଛି, ଆଉ ଜଣଙ୍କର 25ଟା ମରିଛି, ଜଣଙ୍କର 11ଟା ମରିଛି।
ହେଲେ ବି ଯଦି ସରକାର କି ସାହାଯ୍ୟ କଲେ ଭଲ ହେଇଥାନ୍ତା।
ହଁ, ସେଇଟା ଆଗା ସରକାର ଜଣ କୋଉଟା ହେଲେ ମଧ୍ୟ ସାହାଯ୍ୟ ହେଇଥିଲେ ଭଲ ହେଇଥାନ୍ତା। ଆଉ କ'ଣ କରିବେ କିଏ ଆଣି ସେ ଭଗବାନଙ୍କୁ ଜଣା। ଆମେ କେମିକା ଚଳିବୁ ଆମ ପିଲା କୁଟୁମ୍ବକୁ ଧରିକିରି, ତାକୁ ଧରିକିରି ତ ସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।